ରାଜଧାନୀରେ ତ୍ରିକୋଣୀୟ ପ୍ରେମର ଭୟଙ୍କର ପରିଣତି। ପୁରୁଷ ବନ୍ଧୁଙ୍କ ସହ ମିଶି ପ୍ରେମିକଙ୍କୁ ତଣ୍ଟି ଚିପି ହତ୍ୟା କଲା ପ୍ରେମିକା। ମୃତକ ହେଲେ କଟକର ବୈଜୟନ୍ତ ମହାନ୍ତି। ଭୁବନେଶ୍ୱର ବନ୍ଧୁନଗର ଅଞ୍ଚଳର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ବର୍ଷେ ତଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ କଟିଯାଇଥିଲା। ଏହି ସମୟରେ ଅନ୍ୟ ଜଣେ ଯୁବକଙ୍କ ସହ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତକାଲି ବୈଜୟନ୍ତ ବୁଧନଗର ଅଞ୍ଚଳରେ ଥିବା ପ୍ରେମିକାଙ୍କ ଅଫିସକୁ ଯାଇ ବୁଝାଉଥିବା ବେଳେ ତାଙ୍କୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା ଏବଂ ଏହାପରେ ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ମିଶି ବୈଜୟନ୍ତଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହି ଘଟଣା ପରେ ପ୍ରେମିକା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ପୁରୁଷ ବନ୍ଧୁ ବି ଗିରଫ ହୋଇଛନ୍ତି।
ରିଲେସନରେ ଭାଇ ଭଉଣୀ, ଇଏ ମୋ ଝିଆରୀ, ସିଏ ମୋ ପୁଅ। ଇଏ ସାନ ଭାଇର ଝିଅ, ସିଏ ହେଉଛି ମୋ ପୁଅ। ସେଇଟା ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ, ମୁଁ ସେମିତି କିଛି ବ୍ଲାଇଣ୍ଡଲି କହିପାରିବିନି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଗୋଟେ?
ମୁଁ ଚାହୁଁଛି ଏହାର ପୁଙ୍ଖାନୁପୁଙ୍ଖ ଭଲ ରକମ ତଦନ୍ତ ହେଉ, ଆକୁଇଜ୍ ଯିଏ ଦଣ୍ଡ ପାଉ।
ତାଙ୍କୁ ଆସଲ୍ଟ କରିଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଷ୍ଟ୍ରାଙ୍ଗୁଲେସନରେ ଡେଥ୍ ହେଇଥାଇପାରେ। ଗୋଟେ ଗାମୁଛା ସିଜ୍ ହେଇଛି,